ଜୟ ହିନ୍ଦ ଫ୍ରେଣ୍ଡ, ସମସ୍ତଙ୍କୁ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ ତରଫରୁ ଆପଣମାନଙ୍କର ରିକ୍ରୁଟମେଣ୍ଟ ଆସିବା ପାଇଁ ଯାଉଛି, ଯାହାକି ଅଫିସିଆଲି ମଧ୍ୟ ଆପଣମାନଙ୍କର ନୋଟିସ୍ ଆସିଛି, ଯେଉଁଥିରେ କି ଆପଣମାନଙ୍କର 802ଟି ପୋଷ୍ଟ ରହିଛି। ଏଇଟା OSSSC ତାର ଯେତେବେଳେ ରିକ୍ରୁଟମେଣ୍ଟ କ୍ୟାଲେଣ୍ଡର ବାହାର କରିଥିଲା, ସେଇଠି ଆପଣମାନଙ୍କର ଅଫିସିଆଲି ନୋଟିସ୍ ଆସିଛି। ଏଇଥିରେ ଉଭୟ ପୁଅ ଝିଅ ଫର୍ମ ଆପ୍ଲାଏ କରିପାରିବେ, କିନ୍ତୁ ଏହାର ଆଡ଼ଭର୍ଟାଇଜମେଣ୍ଟ ଆସିନାହିଁ। କିନ୍ତୁ ଏଥିରେ ଆପଣମାନଙ୍କର ରିକ୍ରୁଟମେଣ୍ଟ ପ୍ରୋସେସ୍ କ'ଣ ରହିବ, ନୂଆ ରୁଲ୍ ମଧ୍ୟ ଲାଗୁ ହେଇଛି, ତ ସେଇ ହିସାବରେ ରହିବ କି କ'ଣ, ରିଟିନ୍ରେ କେମିତି କେତେ ମାର୍କ ରିଟିନ୍ ହେବ, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ କ'ଣ ରହିଛି, ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ କ'ଣ ରହିଛି, ପୁରା ଡିଟେଲ୍ସ ଆପଣମାନେ ଜାଣିପାରିବେ। ତ ଭିଡ଼ିଓକୁ ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ଫାଷ୍ଟ ଟାଇମ୍ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଅଲ୍ କରନ୍ତୁ। ଡିଫେନ୍ସ ଜବ୍ ରିଲେଟେଡ଼୍ର ଅପଡେଟ୍ ଏଇଭଳି ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନଙ୍କର OSSSC exam calendar ଯେଉଁ ପ୍ରୋଭାଇଡ଼ କରୁଛି, ଯେଉଁଥିରେ କି ଆପଣମାନଙ୍କର ଫରେଷ୍ଟ ଗାର୍ଡ଼ କନେଷ୍ଟବଳ ଆପଣମାନଙ୍କର 802ଟି ପୋଷ୍ଟ ଆସିବ, ଯେଉଁଥିରେ କି ଅଗଷ୍ଟ ମାସରେ ଆସିବା ପାଇଁ ଯାଉଛି, ଯାହାକି ଅଫିସିଆଲି ନୋଟିସ୍ ଆସିଛି। ଆପଣମାନଙ୍କୁ ମୁଁ ଏଠି ସ୍କ୍ରିନସଟ୍ ମଧ୍ୟ ଲଗାଇ ଦେଉଛି, ଆପଣମାନେ ଦେଖିପାରିବେ। ତ ଏଇ ଯେଉଁ 802ଟି ପୋଷ୍ଟ ଆସୁଛି, ଏଇଥିପାଇଁ ଆପଣମାନଙ୍କର କ୍ୱାଲିଫିକେସନ୍ କେବଳ 10th pass ରଖିବ। ଆପଣମାନେ ଯଦି ଦଶମ ପାସ୍ କରିଛନ୍ତି, ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ, ଉଭୟ ପୁଅ ଏବଂ ଝିଅ। ତ ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନଙ୍କର ରହିଛି ବୟସ, ଯଦି ଆମେ ଦେଖିବା, ବୟସ ହେଉଛି 18ରୁ 32 ବର୍ଷ UR category ପାଇଁ ଏବଂ SC, ST, SEBC ଏବଂ ଫିମେଲ୍ କାଟାଗୋରୀ ଯେତେ ସାରା ରହିଲେ ସମସ୍ତେ ଆପଣମାନେ 18ରୁ 37 ବର୍ଷ ପର୍ଯ୍ୟନ୍ତ ଫର୍ମ ଆପ୍ଲାଏ କରିପାରିବେ। ଏହାର ନ୍ୟୁ ରୁଲ୍ର PDF ମଧ୍ୟ ଆପଣମାନଙ୍କର ଆସିଛି, ଯେଉଁଟାକି ଆପଣମାନଙ୍କର 26 ଫେବୃଆରୀ 2021ରେ ଆସିଥିଲା। ଆପଣମାନେ ଦେଖିପାରିବେ, ଏଇଠି ମୁଁ ସ୍କ୍ରିନସଟ୍ ଲଗାଇ ଦେଉଛି। ଏଇ ସବୁ PDF ଆପଣମାନଙ୍କୁ ଟେଲିଗ୍ରାମରେ ଛାଡ଼ିଦେବି, ଆପଣମାନେ ଯାଇକି ଟେଲିଗ୍ରାମରେ ମଧ୍ୟ ଦେଖିପାରିବେ। ତ ଦେଖନ୍ତୁ, ଏଇଥିରେ ଯେଉଁ ଆପଣମାନଙ୍କର ବୟସ 1 ଜାନୁଆରୀ 2023କୁ କାଉଣ୍ଟ କରାଯିବ। ତାପରେ ରହିଲା, ଆପଣମାନେ ଦେଖନ୍ତୁ, ରିକ୍ରୁଟମେଣ୍ଟ ପ୍ରୋସେସ୍ ଯଦି ଆମେ ଦେଖିବା, ଏଥିରେ ଆପଣମାନେ ଜାଣିଲେ, ପୋଷ୍ଟ ଜାଣିଲେ, ତାପରେ କ୍ୱାଲିଫିକେସନ୍ ଜାଣିଲେ, ବୟସ ଜାଣିଲେ, ତାପରେ ଆମେ ଜାଣିବା ରିକ୍ରୁଟମେଣ୍ଟ ପ୍ରୋସେସ୍। ଦେଖନ୍ତୁ, ପ୍ରଥମେ ଆଗରୁ ଏଥିରେ ଫିଜିକାଲ୍ ହେଉଥିଲା, କିନ୍ତୁ ଏବେ ଆପଣମାନଙ୍କର ପ୍ରଥମେ ରିଟିନ୍ ଟେଷ୍ଟ ହେବ, ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ, ତାପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ତାପରେ ଡକୁମେଣ୍ଟ ଭେରିଫିକେସନ୍, ତାପରେ ଆପଣମାନଙ୍କର ମେଡ଼ିକାଲ ରହିବ, ତାପରେ ଆପଣମାନେ ଚାକିରି ପାଇପାରିବେ। ତ ଦେଖନ୍ତୁ, ପ୍ରଥମେ ଯେଉଁ ରିଟିନ୍ ଟେଷ୍ଟ ହେବ, ଏଇ ଯେଉଁ ନୂଆ ରୁଲ୍ ହେଇଛି, ନୂଆ ରୁଲ୍ରେ ଆପଣମାନଙ୍କର କୁହାଯାଇଛି ଯେ 100 ମାର୍କର ରିଟିନ୍ ଟେଷ୍ଟ ହେବ ଏବଂ ଯେତିକି ପୋଷ୍ଟ ବାହାରିବ ତାର 3 ଗୁଣା ପିଲାଙ୍କୁ ସିଏ ଫିଜିକାଲ୍ ପାଇଁ ରଖିବ। ତାମାନେ ଏଇ ଯେଉଁ ଆପଣମାନଙ୍କର 802 ପୋଷ୍ଟ ବାହାରିଛି, 802ର 3 ଗୁଣା ପିଲାଙ୍କୁ, 8 ତିରି 2406 ଜଣ, 2406 ଜଣ ପିଲାଙ୍କୁ ସିଏ ଫିଜିକାଲ୍ ପାଇଁ ରଖିବ, ବାକି ସମସ୍ତଙ୍କୁ କାଟିଦେବ। କିନ୍ତୁ ଦେଖନ୍ତୁ, ଏଇଥିରେ ଯେହେତୁ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ, ହୁଏତ ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିଲା ପରେ ସିଏ ନିହାତି ଏଇ ଯେଉଁ 3 ଗୁଣା କରିଛି, ଏହାକୁ କମ୍ ସେ କମ୍ 5 ଗୁଣା ନଚେତ୍ 10 ଗୁଣା କରିବାକୁ ପଡ଼ିବ, ନଚେତ୍ ଏଇ ସବୁ ପିଲା ସବୁ କଟିବେ ଆଉ ଆପଣମାନଙ୍କର ପୋଷ୍ଟ ମଧ୍ୟ ଖାଲି ରହିଯିବ। ତ ଦେଖନ୍ତୁ, ଏଇ ଯେଉଁ ପ୍ରଥମେ ଏଇ ଯେଉଁ ରିଟିନ୍ ଟେଷ୍ଟ, ଆପଣମାନଙ୍କୁ ସିଲାବସ୍ ମଧ୍ୟ ମୁଁ ଲାଷ୍ଟରେ କହୁଛି, କାହିଁକିନା ଅଫିସିଆଲି ଆଡ଼ଭର୍ଟାଇଜମେଣ୍ଟ ଏପର୍ଯ୍ୟନ୍ତ ଆସିନାହିଁ ଯେ ସିଲାବସ୍ କ'ଣ କ'ଣ ରହିବ। କିନ୍ତୁ ମୁଁ ଆପଣମାନଙ୍କୁ ପୁରା ରିଅଲ୍ ଫ୍ୟାକ୍ଟ ଜିନିଷ କହିବି ଆଉ ନିହାତି ସେଇ ହିସାବରେ ହିଁ ଆପଣମାନଙ୍କର ରିଟିନ୍ ଟେଷ୍ଟ ରହିବ। ତାପରେ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଯେତେବେଳେ ଦେଖିବା, ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ଏଇଟା ଆପଣମାନଙ୍କର ଓଡ଼ିଶା ପୋଲିସ ଠାରୁ ଏଇଟା ସବୁ ଅଲଗା କରିଦେଇଛି। ଆପଣମାନେ ଦେଖନ୍ତୁ, UR, SEBC ଏବଂ SC mail category ପାଇଁ ଆପଣମାନଙ୍କର ହାଇଟ୍ 168 CM ହେଇଥିବା ଦରକାର। ST ହେଇଥିଲେ ଆପଣମାନଙ୍କର ହାଇଟ୍ 158 CM ହେଇଥିଲେ ମଧ୍ୟ ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ତା ମାନେ ଦେଖନ୍ତୁ, କେବଳ ST ପାଇଁ ରିଲାକ୍ସେସନ୍ ଅଛି। SC ତା ସହିତ ଆପଣମାନଙ୍କର SEBC କିମ୍ବା ଆପଣମାନଙ୍କର UR category ପାଇଁ କୌଣସି ରିଲାକ୍ସେସନ୍ ନାହିଁ। 168 CM ହେଇଥିବା ଦରକାର ଆଉ ଚେଷ୍ଟ ଆପଣମାନଙ୍କର 81 ନର୍ମାଲ, 5 CM ଆପଣମାନଙ୍କୁ ଫୁଲେଇବାକୁ ପଡ଼ିବ। ST ପାଇଁ 158 ଏବଂ ଏଇଥିରେ ବି ଚେଷ୍ଟ ଆପଣମାନଙ୍କର ସେଇ 81 ଅଛି ଏବଂ 5 CM ଆପଣମାନଙ୍କୁ ଏଇଥିରେ ବି ଫୁଲେଇବାକୁ ପଡ଼ିବ। ଏବଂ ଫିମେଲ୍ କାଟାଗୋରୀ ପାଇଁ UR, SEBC, SC, ST ସମସ୍ତଙ୍କର ହାଇଟ୍ 153 CM। ଏଇଥିରେ କୌଣସି ପ୍ରକାର ରିଲାକ୍ସେସନ୍ ନାହିଁ। ଝିଅ ପିଲାମାନଙ୍କ ପାଇଁ 153 CMରୁ ଅଧିକ ହେଇଥିଲେ ଆପଣମାନେ ଏଇଥିରେ ଫର୍ମ ଆପ୍ଲାଏ କରିପାରିବେ। ଆଉ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟରେ ଦେଖନ୍ତୁ, କେବଳ ଗୋଟେ ଫିଜିକାଲ୍ ଅଛି, ଗୋଟେ ହେଲା 25 କିଲୋମିଟର ରନିଂ 4 ଘଣ୍ଟା, ଆଉ ଝିଅ ପିଲାମାନଙ୍କ ପାଇଁ 16 କିଲୋମିଟର ରନିଂ 4 ଘଣ୍ଟା। ଆଉ କିଛି ଫିଜିକାଲ୍ ନାହିଁ। ଆଗ ବହୁତ ଆପଣମାନଙ୍କର ସୁଇମିଂ ଥିଲା, ଗୁଡ଼ାଏ ଫିଜିକାଲ୍ ଥିଲା, କିନ୍ତୁ ଏବେ ସବୁ ଫିଜିକାଲ୍ ହଟେଇ ଦେଇଛି। ଆପଣମାନେ ରିଟିନ୍ ଏକ୍ଜାମ୍ ଦେବେ, ତାପରେ ଫିଜିକାଲ୍ ଦେବେ, ଫିଜିକାଲ୍ କ୍ଲିୟର କଲେ ଚାକିରି ପାଇପାରିବେ। ତାପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ତାପରେ ଆପଣମାନଙ୍କର ମେଡ଼ିକାଲ ହେବ। ତ ତାପରେ ଦେଖିବା ଯେ ଏଇ ଯେଉଁ ନୂଆ ରୁଲ୍ ଆପଣମାନଙ୍କର ଆସିଥିଲା, ନୂଆ ରୁଲ୍ରେ କୌଣସି ପ୍ରକାର ଆପଣମାନଙ୍କର ରିଟିନ୍ କେବଳ ଖାଲି କହିଦେଇଛି 100 ମାର୍କ ହେବ, ଆଉ କିଛି ସେମିତି କୁହାଯାଇ ନାହିଁ। ତ ପ୍ରିଭିୟସ୍ ଇୟର୍ ୟାର ଯେଉଁ ପୁରୁଣା ରୁଲ୍ ଥିଲା, ଆମେ ଯଦି ସେଇ ହିସାବରେ ଦେଖିବା ରିଟିନ୍କୁ, ଦେଖନ୍ତୁ, ପ୍ରିଭିୟସ୍ ଇୟର୍ରେ ଆପଣମାନଙ୍କର 50 ମାର୍କ ହେଇଥିଲା, 100 କ୍ୱେଶ୍ଚିନ୍ ଆସିଥିଲା। 2019ରେ ଯେଉଁଟା 806 ପୋଷ୍ଟ ଯେଉଁ ଲେଖା ହେଇଛି ସେଇଟା, ତା ସହିତ ଆପଣମାନଙ୍କର ସେଇଥିରେ ସିଏ କହିଥିଲା 2 ଘଣ୍ଟା ଟାଇମ୍, ଯେଉଁଥିରେ କି ଆରିଥମେଟିକ୍ରୁ 20 ମାର୍କ 40 କ୍ୱେଶ୍ଚିନ୍, ଜିକେରୁ 10 ମାର୍କ 20 କ୍ୱେଶ୍ଚିନ୍, ଟ୍ରାନ୍ସଲେସନ୍ରୁ ଆଉ ଟ୍ରାନ୍ସଲେସନ୍ ଇଂଲିଶ ଟୁ ଓଡ଼ିଆ ଆଉ ଓଡ଼ିଆ ଟୁ ଇଂଲିଶ ଆପଣମାନଙ୍କର ପାଞ୍ଚ ପାଞ୍ଚଟା କ୍ୱେଶ୍ଚିନ୍ ଆସିଥିଲା, ଯେଉଁଥିରେ କି ଟୋଟାଲ ଆପଣମାନଙ୍କର 20ଟା କ୍ୱେଶ୍ଚିନ୍ ଆସିଥିଲା, 10 ମାର୍କ। ତା ସହିତ କମ୍ପ୍ୟୁଟରରୁ 10 ମାର୍କ, 20ଟା କୋଶ୍ଚିନ୍, ତାମାନେ 50 ମାର୍କ 100 କୋଶ୍ଚିନ୍ ଆପଣମାନଙ୍କର ରହିଥିଲା। ଏଇଟା 2 ଘଣ୍ଟା ଟାଇମ୍ ରହିଥିଲା। କିନ୍ତୁ ଏଇ ଯେଉଁ ତାକୁ ସେ ଯେତେବେଳେ ଆପଣମାନଙ୍କର ଯେଉଁ କମ୍ବାଇନ୍ କରିକି କରିଥିଲା, ଯେଉଁଥିରେ କି ଆପଣମାନଙ୍କର 806 ପୋଷ୍ଟ ଥିଲା କମ୍ବାଇନ୍ରେ ମଧ୍ୟ ଆପଣମାନେ ଦେଖନ୍ତୁ ଯେ ଯେଉଁଥିରେ କି ଆରିଥମେଟିକ୍ ରହିଥିଲା 40 କୋଶ୍ଚିନ୍ 40 ମାର୍କ, ଜିକେରୁ 40 କୋଶ୍ଚିନ୍ 40 ମାର୍କ, ଇଂଲିଶରୁ 40 କୋଶ୍ଚିନ୍ 40 ମାର୍କ, ଓଡ଼ିଆରୁ 20 କୋଶ୍ଚିନ୍ 20 ମାର୍କ, କମ୍ପ୍ୟୁଟରରୁ 40 କୋଶ୍ଚିନ୍ 40 ମାର୍କ, ଟୋଟାଲ୍ 180 କୋଶ୍ଚିନ୍ ଥିଲା ଆଉ 180 ମାର୍କ ଥିଲା। ତ ଏଇଥିରେ ଗୋଟେ କମନ୍ ଜିନିଷ ଆପଣମାନେ ଦେଖନ୍ତୁ, ରିଟିନ୍କୁ ଯେହେତୁ ଆଡ଼ଭର୍ଟାଇଜମେଣ୍ଟ ଆସିନାହିଁ, ଆମେ ଜାଣିପାରିବା ନାହିଁ କନଫର୍ମଲି, କିନ୍ତୁ ଆମେ ଦେଖିବା ଯେଉଁ ପ୍ରିଭିୟସ୍ ଇୟର୍ ଯଦି ଆମେ ଦେଖିବା ଦୁଇଟା ଯାକ କମ୍ବାଇନ୍ ଆଉ ଏଇ ଯେଉଁ ନର୍ମାଲଟା, ଆପଣମାନେ ଦେଖିବେ ଯେ ସମାନ ଆରିଥମେଟିକ୍ ଅଛି, ଜିକେ ଅଛି, କମ୍ପ୍ୟୁଟର ଅଛି, ତା ସହିତ ଆଗରୁ ଟ୍ରାନ୍ସଲେସନ୍ ଦେଇଥିଲା। କିନ୍ତୁ ଏଇ ଯେଉଁ କମ୍ବାଇନ୍ ରିକ୍ରୁଟମେଣ୍ଟ ହେଇଥିଲା, ଯେଉଁଥିରେ କି ଇଂଲିଶ ଆସିଥିଲା ଆଉ ଓଡ଼ିଆ ଆସିଥିଲା, ତାମାନେ ଦେଖନ୍ତୁ ଏଇ ହିଁ ସବଜେକ୍ଟ ଆପଣମାନଙ୍କର କୋଶ୍ଚିନ୍ ଆସିବ। ଆପଣମାନଙ୍କର ଆରିଥମେଟିକ୍ ଆସିବ, ଜିକେ ଆସିବ, ଇଂଲିଶ ଆସିବ, ମ୍ୟାଥ୍ ଆସିବ ଆଉ କମ୍ପ୍ୟୁଟର ଆସିବ। ଏଇ ପାଞ୍ଚଟା ଲାଙ୍ଗୁଏଜରୁ ଆପଣମାନଙ୍କର ଟୋଟାଲ୍ 100 କୋଶ୍ଚିନ୍ ଆସିବ। ତ ସେଇଥିପାଇଁ ଆପଣମାନେ ଏବେଠାରୁ ପ୍ରିପାରେସନ୍ କରିବା ନିହାତି ଦରକାର। ଆଉ କୌଣସି ପ୍ରକାର ମାଇନସ୍ ମାର୍କିଂ ଉପରେ ମଧ୍ୟ ସେ କିଛି କହିନାହିଁ। ତ ଯେତେ ଦୂର ଆଶା କରାଯାଉଛି, ଆପଣମାନଙ୍କର ମାଇନସ୍ ମାର୍କିଂ ମଧ୍ୟ ନିହାତି ରହିବ। ତ ଦେଖନ୍ତୁ, ଏଇଟା ଥିଲା ଆପଣମାନଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଯେ ଆପଣମାନେ ଦେଖନ୍ତୁ, ଫରେଷ୍ଟ ଗାର୍ଡ଼ର ଆପଣମାନଙ୍କର ରିକ୍ରୁଟମେଣ୍ଟ ନିହାତି ଆସିବ। ଆଉ ଏଇ ଯେଉଁ ରିକ୍ରୁଟମେଣ୍ଟ ଆପଣମାନଙ୍କର ଅଫିସିଆଲି ଅଗଷ୍ଟ ମାସରେ ହିଁ ତାର ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ ଆସିବ, ଆପଣମାନଙ୍କୁ କହିଦେଇଛି। ତ ଆପଣମାନେ ଏବେଠାରୁ ପ୍ରିପାରେସନ୍ କରିବା ଦରକାର। ଏଇଥିରେ ଆଉ ଗୋଟେ ପିଲାମାନଙ୍କର ଡାଉଟ୍ ରୁହେ ଯେ ସାର୍, କମ୍ବାଇନ୍ ହେଇକି ଆସିବ ନା ଏଇଟା ପର୍ସନାଲ ରିକ୍ରୁଟମେଣ୍ଟ କରିବ? ତ ଦେଖନ୍ତୁ, ଯେହେତୁ OSSSC ତାର ରିକ୍ରୁଟମେଣ୍ଟ କ୍ୟାଲେଣ୍ଡରରେ ଏଇଟା ଆପଣମାନଙ୍କର ଅଗଷ୍ଟ ମାସ କହିଛି, ତା ସହିତ ଫରେଷ୍ଟରର ମଧ୍ୟ ଅଗଷ୍ଟ ମାସରେ ଆଡ଼ଭର୍ଟାଇଜମେଣ୍ଟ ଆସିବ ବୋଲି କୁହାଯାଇଛି। ତ ହୁଏତ ଏଇ ଦୁଇଟା କମ୍ବାଇନ୍ ହେଇକି ଆସିପାରେ, ନଚେତ ଆପଣମାନଙ୍କର ସିଙ୍ଗିଲ୍ ମଧ୍ୟ ଆସିପାରେ। ତ ସେଇ ଉପରେ କିଛି କହିହେବ ନାହିଁ। କିନ୍ତୁ ଦେଖନ୍ତୁ, କମ୍ବାଇନ୍ ହେଇକି ଯଦି ବି ଆସୁଛି, ଏଇ ଟାଇପ୍ର ଆପଣମାନଙ୍କର କୋଶ୍ଚିନ୍ ଆସିବ। ଆଉ ଯଦି ପର୍ସନାଲ ମଧ୍ୟ ଆସୁଛି, ଏଇଟା କେବଳ ଖାଲି ଯଦି ଆମର କନେଷ୍ଟବଳ ଆସୁଛି ଫରେଷ୍ଟ ଗାର୍ଡ଼, ତାହେଲେ ଏଇ ଟାଇପ୍ର ହିଁ କୋଶ୍ଚିନ୍ ଆସିବ। ତ ସମାନ କୋଶ୍ଚିନ୍ ସମାନ, ଯଦି କମ୍ବାଇନ୍ ହେଇକି ଆସୁଛି, ଟିକେ ଆପଣମାନଙ୍କର ବେଶୀ କୋଶ୍ଚିନ୍ କରିପାରେ କି ବେଶୀ ମାର୍କର କରିପାରେ, 180 କୋଶ୍ଚିନ୍ କଲା ଭଳିଆ, ନଚେତ ଆପଣମାନଙ୍କର ସେଇ ସେମ୍ ଟାଇପ୍ର ହିଁ ରହିବ ଆଉ ସେମ୍ ଟାଇପ୍ର କୋଶ୍ଚିନ୍ ଆସିବ, 10th ଷ୍ଟାଣ୍ଡାର୍ଡ଼ର କୋଶ୍ଚିନ୍ ଆସିବ। ତ ସେଇଥିପାଇଁ ରିଟିନ୍ ଉପରେ ଫୋକସ୍ କରନ୍ତୁ। ଆଉ ଫିଜିକାଲ୍ ତ ଆପଣମାନେ ଜାଣିଲେ କିଛି ନାହିଁ, କେବଳ ଗୋଟେ ଫିଜିକାଲ୍ 25 କିଲୋମିଟର ରନିଂ, ଆଉ ଝିଅ ପିଲାମାନଙ୍କ ପାଇଁ 16 କିଲୋମିଟର ରନିଂ, 4 ଘଣ୍ଟା ଟାଇମ୍ ରହିଛି, ଆପଣମାନେ ଚାଲି ଚାଲି ଆରାମସେ ପାସ୍ କରିପାରିବେ। ତ ଦେଖନ୍ତୁ, ଯେଉଁମାନେ ବି ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଅଲ୍ କରିବେ, ଟେଲିଗ୍ରାମରେ ଜଏନ୍ ହେଇଯିବେ। ଟେଲିଗ୍ରାମରେ ଯେତେ ସାରା PDF, ସବୁ PDF ମୁଁ ଟେଲିଗ୍ରାମରେ ଛାଡ଼ି ଦେଇଛି, ଆପଣମାନେ ଯାଇକି ଚେକ୍ କରିପାରିବେ। ଆଉ ଯଦି ବି କୌଣସି ଡାଉଟ୍ ରହୁଛି, ଆପଣମାନେ ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିବେ। ରହିଲି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।